ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, good morning, welcome to my channel Diya Divya Odia vlog.
ଜୟ ଜଗନ୍ନାଥ,
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ।
ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି ରୋଷେଇ ଘରୁ।
ଆଉ ମୁଁ ତ ଭଲ ନାହିଁ, କାହିଁକିନା ମୋ ଦିଆ ଦିବ୍ୟାଙ୍କ ଦେହ ଭଲ ନାହିଁ। ତ ଆଜି ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ରୋଷେଇ ଘରୁ। ତ ଦେଖନ୍ତୁ, ଏପଟେ ନନ୍ଦୁ ପାଇଁ କ୍ଷୀର ଫୁଟେଇଦେଲି ଆଉ ବ୍ରନୁ ବି ଖାଏ ନା, ତା ପାଇଁ ବି ଫୁଟେଇଦେଲି। ଆଉ ଏପଟେ ବେବିଙ୍କ ପାଇଁ ମୁଁ ଚୁଡ଼ା ସିଝେଇ ଦେଉଛି। ତାପରେ ସେଥିରେ ଟିକେ ଅଳ୍ପ ଟିକେ ଚିନି ଦେବି ଆଉ ଆପଲ୍ସ ଦେବି, ତାକୁ ଗ୍ରେଟ୍ କରି ମିଶେଇକି ଚକୁଡ଼ିକି ଦେବି। ତ ଦିବ୍ୟା ତ ଉଠି ସାରିଥିଲା, ତା ମୁହଁ ବଗେରା କ୍ଲିନ୍ କରିଦେଇ ତାକୁ ନେଇ ଆସିଛି ଏବେ ଖୁଆଇବା ପାଇଁ। ଆଉ ଦିଆ ତାର ଶୋଇଛି, ଦିଆ ଉଠି ନାହିଁ ଏପର୍ଯ୍ୟନ୍ତ। ଏକାଥରେ ଯିବି, ଦୁଇ ଜଣଙ୍କୁ ଉଠେଇବି ଆଉ ଖୁଆଇବି। ଏପଟେ ମୋ ନନ୍ଦୁ ମୋର ଭିଡ଼ିଓ ସେଇ ଟାଇମ୍ରେ କରିଦେଉଥିଲା। ଏମାନେ ଖାଇସାରିଲା ପରେ ନନ୍ଦୁକୁ ଦେବି। ନନ୍ଦୁ ବି ତାର ବ୍ରସ୍ କରି ଆସି ବସିଛି। ଆଉ ଏପଟେ ଦେଖନ୍ତୁ, ଦିଆ ଦିବ୍ୟାର, ଆକ୍ଚୁଆଲି ଆମ ଦିବ୍ୟାର ଥଣ୍ଡା ହେଇଯାଇଛି ବହୁତ, ଆଉ ଦିଆର ପେଟ ପେନ୍ ହେଉଛି, ବହୁତ ପେନ୍ ହେଉଥିଲା। ଡକ୍ଟର ଦେଖେଇ ସାରିଛି। ଖାଇବା ପରେ, ଖାଇବା ପୂର୍ବରୁ ତିନି ପ୍ରକାର ମେଡ଼ିସିନ ଅଛି, ମୁଁ ସେମାନଙ୍କୁ ଦେବି, ଖୁଆଇବି, ମେଡ଼ିସିନ ଦେବି, ତାପରେ ନନ୍ଦୁକୁ ଦେବି। ନନ୍ଦୁକୁ ଦେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଏମାନେ ତ କିଛି ଖାଉ ବି ନାହାନ୍ତି, କ'ଣ ହେଇଛି କେଜାଣି ଏମାନଙ୍କର। ବହୁତ କଷ୍ଟରେ ମାନେ ଖୁଆଇବାକୁ ପଡ଼ୁଛି ମୋତେ। ତ ଫାଇନାଲି କିଚେନରେ ପଶିଗଲିଣି। ମୋର କାମ ବି ସବୁ ସାରି ଦେଇଥିଲି ମାନେ ଉଠିବା ପୂର୍ବରୁ। ତ ଦେଖନ୍ତୁ, ଏପଟେ ପରିବା ସବୁ ଜିନିଷ କଟା ହେଇଯାଇଛି। ଆଜି କୁନ୍ଦୁରି ଆଳୁ ସୋରିଷ ମସଲା ହେବ ଚିଙ୍ଗୁଡ଼ି ପକେଇକି, ଆଉ ସବୁ ପରିବା ମାନେ କଖାରୁ, ପୋଇ, ସାରୁ ଆଳୁ ସିଏ ଚିଙ୍ଗୁଡ଼ି ପକେଇ ପୁରା ଘାଣ୍ଟ ହେବ। ଆଉ ଏପଟେ ଚିକେନ୍ ବି ହେବ। ଆଉ ଆମ ବ୍ରୋନର କଲିଜା ଅଲମୋଷ୍ଟ ହେଇସାରିଲାଣି, ତା ବେଲା ସାଇଡ଼୍ କରିଦେଇଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି ପରିବା। ଏପଟେ ମସଲା ବି ମୁଁ ଭାଜି ସାରିଲିଣି, ଯେଉଁ ଚିଙ୍ଗୁଡ଼ି ବେସର ପାଇଁ ସୋରିଷ ମସଲା ଯେଉଁଟା ହେବ। ଆଉ ସେଥି ଟାଇମ୍ରେ ଦିବ୍ୟା କାନ୍ଦୁଥିଲା, ଦିବ୍ୟାକୁ କୋଳରେ ଧରିକି ମୋତେ ଗୁଡ଼ା ପକାଇବାକୁ ପଡ଼ୁଛି। ଫାର୍ଷ୍ଟରେ ମୁଁ ପିଆଜ ଫିଆଜ ଭାଜିଦେଲି ଆଉ ରସୁଣ ବି ପକେଇଲି। ତାପରେ ଏ ଯେଉଁ ଆମର ଚିଙ୍ଗୁଡ଼ି ସୋରିଷ ମସଲା ଯେଉଁଟା ହେବ, ତା ପାଇଁ ପରିବା ସବୁ ପକାଇ ଦେଉଛି। ତ ଏମିତି ଭାବରେ ଆପଣମାନେ ବି ଚାହିଁଲେ କରିପାରିବେ। ଅଧା ଚିଙ୍ଗୁଡ଼ି ଏଥିରେ ପକାଇଦେବି, ଆଉ ଅଧା ଚିଙ୍ଗୁଡ଼ି ଯେଉଁ ଆମର ଘାଣ୍ଟ ହେବ, ଯେଉଁ କଖାରୁ ଆଉ ପୋଇ ଡଙ୍କ ଘାଣ୍ଟ, ସେଥିରେ ପକାଇବି। ଅଧା ଚିଙ୍ଗୁଡ଼ି ରଖିଥିଲି। ଏବେ ୟା ଉପରେ ଆମେ ଡାଇରେକ୍ଟ ସୋରିଷ ମସଲା ପକାଇ ପାରିବା। ଆପଣମାନଙ୍କର ଯଦି ଜାଣିବା ପାଇଁ ଇଚ୍ଛା ଥିବ ଏଇ ରେସିପି କେମିତି ମୁଁ କରୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ଜଣାଇବି। ତ ଏବେ ଏପଟେ ଗ୍ୟାସ୍ରେ ମୁଁ ଚିକେନ୍ ପାଇଁ ପିଆଜ ଭାଜି ସାରିଲିଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବି, କାହିଁକିନା ମୁଁ ନା ବହୁତ ବହୁତ ସ୍ପିଡ଼ି ହିଁ କରୁଛି। ଯେହେତୁ ଦିଆ ଦିବ୍ୟାଙ୍କୁ ମୋତେ ଥରେ ଥରେ ଧରିକି କରିବା ପାଇଁ ପଡ଼ୁଛି, ସେମାନେ କାହା ପାଖରେ ରହୁନାହାନ୍ତି ବି। ତ ଦିବ୍ୟାକୁ ଏବେ ଧରିଛି, ଧରିକି ହିଁ ମୁଁ ସବୁ ଜିନିଷ କରୁଛି। ସବୁ ଜିନିଷ ଜଲ୍ଦି ଜଲ୍ଦିରେ ହେଉଛି, ତ ଟେଷ୍ଟ କ'ଣ ହେବ ମୁଁ ବି ଥରେ ଥରେ କନଫ୍ୟୁଜ୍ରେ ପଡ଼ିଯାଏ। ଆକ୍ଚୁଆଲି ଦେଖନ୍ତୁ, ଏବେ ତ ଦିବ୍ୟା ଧରିଥିଲି, ପୁଣି ଦିଆ ତାର କାନ୍ଦିଲା, ନନ୍ଦୁକୁ ଦେଇଛି। ନନ୍ଦୁ ସେମାନଙ୍କୁ ଟିକେ ଟିଭି ଦେଖାଉଛି, ସରି, ଦିବ୍ୟାକୁ ଦେଖାଉଛି। ଦିଆ ଏବେ ମୋ ପାଖରେ। ଆଉ ଡର ବି ଲାଗୁଛି କେଉଁଠି ତେଲ ବଗେରା ଛିଟିକି ଯିବ, ମାନେ ତା ଛୋଟ ବେବି ନା, ଛୋଟ ମାନେ ବହୁତ ସ୍ମୁଥ୍ ତାଙ୍କ ସ୍କିନ୍, ତ ସେଇଟା ବି ଭୟ ଲାଗୁଛି। ଏବେ ପୁଣି ଦିବ୍ୟା ଆସିଲା। ନନ୍ଦୁ ବି ସେମାନଙ୍କୁ ସମ୍ଭାଳି ପାରୁନି, ସେମାନେ ଏତେ କାନ୍ଦୁଛନ୍ତି। ଥରେ ଦିଆ, ଥରେ ଦିବ୍ୟା। ସିଏ କହୁଛନ୍ତି କି ମୋରି ପାଖରେ ରହିବେ, ଆଉ ମୁଁ ତ କାମ ବି ତ କରିବି ନା, ନହେଲେ କେମିତି ହେବ? ତ ଫାଇନାଲି ଚିଙ୍ଗୁଡ଼ି ବେସରଟା ହେଇଗଲାଣି, ଆଉ ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ତାକୁ କାଢ଼ିଦେବି। ତ ଆଜି ବି ମୁଁ ସେ ଚିଙ୍ଗୁଡ଼ି ମାଛର ଶୁଣ୍ଢ ସେଇଟା ବନେଇବି। ପିଆଜ, କଞ୍ଚା ଲଙ୍କା, ରସୁଣ, ସୋରିଷ ବଟା ତଳେ ଅଛି, ପକାଇ ଦେଇଛି। ଏବେ ତାକୁ ଭଲସେ ଧୋଇ ସାରିଥିଲି ପୂର୍ବରୁ, ସେ ଚିଙ୍ଗୁଡ଼ି ଶୁଣ୍ଢକୁ ପକାଇଦେବି। ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି କଲରା ପତ୍ର ସହ ଚିଙ୍ଗୁଡ଼ି ଶୁଣ୍ଢ କେମିତି ଫ୍ରାଏ ହୁଏ। ତ ଆଜି କଲରା ପତ୍ର ନାହିଁ, ସେମିତି କରିବି। ଏପଟେ ସେଇଟା ଗ୍ରାଇଣ୍ଡିଙ୍ଗ ପାଇଁ ଥୋଇବି, ଏପଟେ ଆମର ପରିବା ପକାଇ ଦେଉଛି, ଯେଉଁ ଆମର କଖାରୁ ଡଙ୍କ, ପୋଇ ଡଙ୍କ। ତ ସେଇଟା ସିଝିବା ପାଇଁ ଫାଷ୍ଟରେ ବସେଇଦେଲି। ଅଧା ସିଝାରେ ଚିଙ୍ଗୁଡ଼ି ପକାଇଦେବି। ଏପଟେ ଚିକେନ୍ ବି ମୋର ଅଲମୋଷ୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପୋଇ ଯେଉଁ ପୋଇଟା ଟିକେ ମୋଟା ଅଛି, ସେଥିଲାଗି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ପୋଇ ପାଇଁ ମସଲା, ସେଇ ତରକାରୀ ପାଇଁ ମସଲାଟା ମୁଁ ନେଇଯାଇଛି, ଅଦା ରସୁଣ ପେଷ୍ଟ, ଆଉ ଏପଟେ ଯେଉଁ ଚିଙ୍ଗୁଡ଼ି ଶୁଣ୍ଢ ତାକୁ ବାଟିଦେଲି। ଆଜି ଏଥିରେ କଲରା ପତ୍ର କିଛି ପଡ଼ିନାହିଁ, ସେମିତି ହେଇଛି। ତ ଏପଟେ ଚିକେନ୍ ପୁରା ହେଇଗଲାଣି, ଖାଲି ଅଳ୍ପ ଟିକେ ପାଣି ଦେବି। ତ ପାଣିଟା ଫୁଟି ଝୋଳ ଅଳ୍ପ ଅଳ୍ପ ରହିଗଲେ ତାକୁ ଷ୍ଟପ୍ କରିଦେବି। ଆଉ ଆପଣମାନଙ୍କର ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ମୋତେ ଜଣାଇବେ। ମୋର ବି ଇଚ୍ଛା ଜାଣିବା ପାଇଁ। ମୋର ମାନେ ଭିଉଅର୍ସ ମାନେ କ'ଣ କ'ଣ ଖାଇବା ପାଇଁ ଭଲ ପାଉଛନ୍ତି, ସମସ୍ତଙ୍କ ଘରେ କ'ଣ କ'ଣ ରୋଷେଇ ହେଉଛି, ଜଣେଇବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ନନ୍ଦୁ ଆସି ମଝିରେ ମୋତେ କହିଲା, "ମାମା, ମୋ ପାଇଁ ଟିକେ କଷା ଦିଅ।" ତ ମୁଁ ନନ୍ଦୁ ଆଉ ତାଙ୍କ ପାପାଙ୍କ ପାଇଁ ଅଳ୍ପଟେ କାଢ଼ି ଦେଇଛି। ଏବେ ମୁଁ ସୋରିଷ ତେଲ ପକେଇଲି, ଯେଉଁ ଚୁଙ୍ଗୁଡ଼ି ମାଛ ଶୁଣ୍ଢଟା ବନେଇବି। ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କେମିତି ଲାଗିଲା ସେଇଟା ବି ଜଣେଇବେ। ତ ତେଲ ତ ମୋର ତାତି ଯାଇଥିଲା, ଏବେ ମୁଁ ଡାଇରେକ୍ଟ ସେଥିରେ ପକାଇଦେଲି। ସେଥିରେ ଆକ୍ଚୁଆଲି ହଳଦୀ ଲୁଣ ମୁଁ ଆଗରୁ ଆଡ଼୍ କରିଦେଇଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ। ଏବେ କେବଳ ଏମିତି ହେଇ ସିମ୍ରେ ହେବ, ପୁରା ରେଡ଼୍ ରେଡ଼୍ ଭଜା ହେଇଯିବ। ତ ଏବେ ତ ମୋର ଏପଟେ କଖାରୁ ସିଝି ଯାଇଥିଲା, ଚିକେନ୍ ବି କାଢ଼ି କାଢ଼ି ସାରିଥିଲି। ଆଉ ଏପଟେ କେବଳ କଖାରୁ ତରକାରୀଟା ବନେଇବି, ତା ପାଇଁ ବି ଏପଟେ ଗ୍ୟାସ୍ରେ ତେଲ ଚଢ଼େଇ ଦେଇଥିଲି। ତ ମୋର ଏଇଟା ହେଲା ଚିଙ୍ଗୁଡ଼ି ଶୁଣ୍ଢଟା, ସେଇଟା ଦେଖନ୍ତୁ କେମିତି। ଏଇଟା ବହୁତ ଟାଇମ୍ ଲାଗେ କରିବା ପାଇଁ। ତ ତେଲରେ ଫାଷ୍ଟରେ ପଞ୍ଚ ଫୁଟଣ ଦେଇଦେଲି, ତାପରେ ପିଆଜ କଞ୍ଚା ଲଙ୍କା ପକାଇଦେବି, ତାପରେ ଅଦା ରସୁଣ ଛେଚା ବି ପକାଇଦେବି, ଆଉ ଜିରା ଧଣିଆ ଗୁଣ୍ଡ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେବି। ତ ଏଗୁଡ଼ା ଭାଜି ହେଇସାରି ପୁରା ରେଡ଼୍ ରେଡ଼୍ ଭାଜି ହେଇଗଲେ ତ କଖାରୁଟା ଢାଳି ଦେଇ ଢାଙ୍କୁଣୀ ଲଗେଇଦେବି, ସେ ରେଡ଼ି ହେଇଗଲା। ଅପସନାଲ୍ ଅଛି, ଧଣିଆ ପତ୍ର ଦେଲେ ବି ଚଳିବ, ନଦେଲେ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏପଟେ ପୁଣି ବେବିଙ୍କ ପାଇଁ ବି ମୋର କରିବାର ଅଛି। ବେବିଙ୍କ ପାଇଁ ଡାଲମା ବନାଉଛି। ତ ମୋର କଖାରୁ ତରକାରୀ ବି ହେଇଗଲା ଏପଟେ। ଆଉ ଏପଟେ ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଣ୍ଢ ମୁଁ ଆଉ ଦେଖେଇ ପାରିଲିନି, ମାନେ ଭାଜିଲା ଟାଇମ୍ର କଲର୍ଟା କେମିତି, ଲାଷ୍ଟକୁ ଦେଖାଉଛି, କାହିଁକିନା ଦିୟା ଦିବ୍ୟା ଏତେ କାନ୍ଦିଲେ ଯେ ମୋତେ ପୁରା ରୋଷେଇ ବନ୍ଦ କରି ଯିବା ପାଇଁ ପଡ଼ିଥିଲା। ତ ଦେଖନ୍ତୁ, ଏଇ ଟାଇପ୍ର ସିଏ ହେଇଯିବ ପୁରା, ମାନେ ହ୍ୱାଇଟ୍ରୁ ପୁରା ରେଡ଼୍ ହେଇଯିବ। ଏପଟେ ତ ପୁଣି ବେବିଙ୍କ ଡାଲମା, ତାକୁ ବି ପୁଣି ଛୁଙ୍କ ଲଗେଇବି, ସେଇଟା ଲଗେଇ ନାହିଁ। ତ ଏବେର ସମସ୍ତ ମେନୁ ଚିକେନ୍ ଆଉ ଯେଉଁ ଚିଙ୍ଗୁଡ଼ି, ଟୁ ଟାଇପ୍ର ଚିଙ୍ଗୁଡ଼ି କରି ତାକୁ ସବୁ ବନ୍ଦ କରିଦେଲି। ବନ୍ଦ କରିକି ଫାଇନାଲି ପଳେଇ ଆସିଲି। ଯେଉଁ ଦିୟା ଦିବ୍ୟାଙ୍କୁ ଗାଧେଇ ଦେଲି, ତେଲ ତାଙ୍କ ପାପା ଲଗେଇଲେ, ମୁଁ ସେମାନଙ୍କୁ ଏବେ ଗାଧେଇ ଆଣିଲି। ଏବେ ବି ସେମାନେ କାନ୍ଦୁଛନ୍ତି। ଆମ ଦିବ୍ୟା ଦେହ ପୁରା ଭଲ ନାହିଁ, ପୁରା ତାର ବି ଅଧିକ ଖରାପ ହେଇଛି। ଦେଖୁନାହାନ୍ତି, ସେ କେମିତି ପୁରା ରାଗି ଯାଉଛି। ସେ କୋଳରେ, କେବଳ କୋଳରେ ହିଁ ରହିବ, ତଳକୁ ଟୋଟାଲ୍ ଓହ୍ଲେଇବାକୁ ଇଚ୍ଛା ନାହିଁ। ତ ତାଙ୍କୁ ଗାଧା ଗାଧି ସରେଇ, ସେ ତ ଶୁଣିଲେନି, ଏତେ କାନ୍ଦିଲେ, ଭାବିଲେ କି ଭୋକ ହେଇଥିବ ବୋଲି। ଆଉ ତାଙ୍କୁ ଫାଷ୍ଟ ମୁଁ ଖୁଆଇ ଦେଉଛି ଟିକେ। ମୋତେ ନନ୍ଦୁ ବି ହେଲ୍ପ କରିଦେଉଛି, ନନ୍ଦୁ ଟିକେ ତାଙ୍କୁ ଧରାଧରି କରିଦେଉଛି ଆଉ ମୁଁ ତାଙ୍କୁ ଟିକେ ଖୁଆଇ ଦେଉଛି। ଏମାନେ ଖାଇସାରିଲା ପରେ ପୁଣି ନନ୍ଦୁର କାମ ଅଛି, ନନ୍ଦୁକୁ ଖୁଆଇବି। ନନ୍ଦୁ ଏକା ଗାଧେଇ ଦେଉଛି, କିନ୍ତୁ ଖାଇଲା ବେଳକୁ ଖାଇପାରୁନି। ତ ମୋତେ ବି ଭଲ ଲାଗୁନି, ସେ ପିଲାଟା ଯଦି ନ ଖାଇବ ମୋତେ ଭଲ ଲାଗିବ କି? ଆପଣମାନେ କୁହନ୍ତୁ ନା। ତ ନନ୍ଦୁକୁ ଖୁଆଇଦେଲି। ଖୁଆଇ ସାରି ମୁଁ ମୋର ଖାଇବା ଖାଇ ଶୋଇପଡ଼ିଥିଲି ଆଜି ଟିକେ। ତ ଏବେ ତ ଇଭିନିଂ ହେଇସାରିଥିଲା, ଆଉ ଇଭିନିଂରେ କିଛି ନ ଖାଇ ଡାଇରେକ୍ଟ ଜଲ୍ଦି ଜଲ୍ଦି ରୁଟି ହିଁ ବନେଇ ଦେଉଛି, କାହିଁକିନା ଦିୟା ଦିବ୍ୟାଙ୍କୁ ନନ୍ଦୁ ଟିକେ ଧରିଥିଲା ସେଇ ଟାଇମ୍ରେ, ଆଉ ସେଇ ଟାଇମ୍ରେ ହିଁ ମୁଁ ବନେଇ ଦେଉଛି। ତ ବେଶୀ ରୁଟି ନାହିଁ, 8ରୁ 10ଟା ରୁଟି ଆମ ଦିୟା ଦିବ୍ୟାଙ୍କ ଗୋଟେ, ଆଉ ମା ବାବାଙ୍କ ଆଉ ଦିୟା ଦିବ୍ୟାଙ୍କ ପାପାଙ୍କ ପାଇଁ ଟୋଟାଲ୍ 10ଟା ରୁଟି ବନେଇଦେଲି। ରୁଟି ବନେଇ ସାରି ଏବେ ମାର୍କେଟରୁ ଆସିଯାଇଥିଲା ଟିକେ ଚିକେନ୍ ଟିକ୍କା, ତ ଅଳ୍ପ, ପୁରା ଅଳ୍ପ ଆସିଛି, ତ ତାକୁ ହିଁ ନନ୍ଦୁର ମୋର ଗୋଟେ ଖାଇଲୁ। ନନ୍ଦୁ ତ ଖାଇଲାନି, କାହିଁକିନା ସେ କରାଟା କ'ଣ ଖାଏନି, ଆପଣମାନେ ବି ଜାଣିଥିବେ, ତାର ଚଟଣି ସହ ତ ଆସେ ସେଇଟା। ତ ତାକୁ ମୁଁ ଏନ୍ଜୟ କରିଦେଲି। ତ ଏବେ ରାତିକା ପାଇଁ ମୋତେ ମାଆଙ୍କ ପାଇଁ ରୁଟି ତ ବନେଇ ଦେଇଥିଲି, ଆଉ ଜହ୍ନି ଆଳୁ ତରକାରୀ ଟିକେ ଅଳ୍ପ କରିଦେଲି। ଆଉ ସକାଳର ଥିଲା ଯେଉଁ ପୋସ୍ତ ମସଲା ଦେଇ ଜହ୍ନି ତାକୁ କରିଦେଲି। ଆଉ ଆମର ତ ଥିଲା ଚିକେନ୍, ତ ପୋସ୍ତ ଆଉ ଚିକେନ୍ ମିଶିକି ଖାଇଦେଲୁ। ତ ଖାଇସାରି ପୁଣି ବେଡ଼୍କୁ ପଳେଇ ଆସିଲି। ଆଉ ଭାରି ଗରମ ବି ହେଉଛି ଦିୟା ଦିବ୍ୟାଙ୍କୁ, ତ ସେଥିଲାଗି ଡ୍ରେସ୍ ସେମାନଙ୍କୁ ପିନ୍ଧେ ନାହିଁ। ସେମାନେ ଶୋଇଯାଆନ୍ତୁ, ମୁଁ ବି ଶୋଇପଡ଼ିବି, କାହିଁକିନା ମୋ ମୁଣ୍ଡଟା ଆଜି ଭାରି ବିନ୍ଧା ହେଉଛି। ତ ଫାଇନାଲି ସେମାନେ ବି ଶୋଇପଡ଼ିଲେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।